ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ଆଜି ସାରା ଦେଶରେ ଔଷଧ ବିକ୍ରେତା ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଓଡ଼ିଶାରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ଏହାକୁ ସମର୍ଥନ କରିଥିବା ବେଳେ ଏହା ସହ ଅନୁବନ୍ଧିତ ବୌଦ୍ଧ ଜିଲ୍ଲା ଔଷଧ ବିକ୍ରେତା ସଂଘ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦକୁ ସମର୍ଥନ କରାଯାଉଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଥିବା ସମସ୍ତ 172 ଗୋଟି ଔଷଧ ଦୋକାନ ଓ ହୋଲସେଲ୍ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବୌଦ୍ଧର କେବଳ ଜନଔଷଧି ଓ ସମସ୍ତ ସରକାରୀ ଡାକ୍ତରଖାନାରେ ନିରାମୟ ମାଧ୍ୟମରେ ରୋଗୀଙ୍କୁ ଔଷଧ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ଓ କର୍ପୋରେଟ୍ ମାଧ୍ୟମରେ ଔଷଧ ବିକ୍ରି ହେଉଥିବାରୁ ଏହାର ସିଧାସଳଖ ପ୍ରଭାବ ଲାଇସେନ୍ସ କରି ବ୍ୟବସାୟ କରୁଥିବା ଔଷଧ ଦୋକାନ ଉପରେ ପଡୁଥିବା ଅଭିଯୋଗ ହେବା ସହ ସରକାର ଏନେଇ ଦୃଢ଼ ପଦକ୍ଷେପ ଗ୍ରହଣ ପାଇଁ ଔଷଧ ବ୍ୟବସାୟୀ ଦାବି କରିଛନ୍ତି। ସେପଟେ ବୌଦ୍ଧର ଡ୍ରଗ୍ସ ଇନ୍ସପେକ୍ଟରଙ୍କ କିଛି ଭିନ୍ନ ଧରଣର ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜି ସମ୍ପୂର୍ଣ୍ଣ ମାତ୍ରାରେ ସବୁ ଦୋକାନ ବନ୍ଦ କରାହେଇଛି। ଆଉ ଆମର ଦାବି କହିଲେ, ଅନଲାଇନରେ ଯେଉଁ ମେଡ଼ିସିନ ବିକ୍ରି ହେଉଛି, ତାକୁ ଆମେ ପ୍ରତିରୋଧ କରୁଛୁ। କାହିଁକି ଅନଲାଇନରେ ଯେଉଁ ମେଡ଼ିସିନ ଗୁଡ଼ାକ ବିକ୍ରି ହେଉଛି, ତା ବହୁତ ଡିସକାଉଣ୍ଟରେ ଦିଆହେଉଛି, ତାକୁ ଆମେ ପ୍ରତିରୋଧ କରୁଛୁ। ଅନଲାଇନରେ କ'ଣ ହେଉଛି କି, ଅନଲାଇନରେ ଯେଉଁ ମେଡ଼ିସିନ ବିକ୍ରି ହେଉଛି, ଆମେମାନେ ଯେତେବେଳେ ଲାଇସେନ୍ସ କରୁଛୁ, ଆମର ଗୁଡ଼ାଏ କ୍ରାଇଟେରିଆ ରହୁଛି। ଲାଇସେନ୍ସକୁ ନେଇ ଆଉ ନିୟମ କାନୁନ ଗୁଡ଼ାଏ ରହୁଛି, ତାଙ୍କ ପାଇଁ ସେଇ ନିୟମ କାନୁନ ଆପ୍ଲିକେବଲ୍ ହେଉନି। ଯେମିତି ନାର୍କୋଟିକ୍ ଆକ୍ଟ ମେଡ଼ିସିନ ଗୁଡ଼ାକ ହେଲା, ଆଉ ଆପଣ କଣ୍ଟ୍ରାସେପ୍ଟିଭ୍ ପିଲ୍ ହେଲା, ଯେଉଁଗୁଡ଼ାକୁ ଆମକୁ ନିୟମ ଅଛି କି ଆମେ ସେ ଜିନିଷ ବିକିବୁ ଯଦି ତାର ଭ୍ୟାଲିଡ୍ ପ୍ରେସକ୍ରିପସନ୍ରେ ବିକିବୁ, ତାର ସବୁ ହିସାବ କିତାବ ରଖିବୁ। କିନ୍ତୁ ଅନଲାଇନ୍ ସଂସ୍ଥା ଗୁଡ଼ାକ ସେମାନେ ସବୁ ତାକୁ ଆପଣ ଗୋଟେ ଖାଲି ଫୋନ୍ କରିକି ସେ ଅନଲାଇନ୍ ଅର୍ଡ଼ର କଲେ ସେଇ ଜିନିଷ ସେମାନେ ଆଭେଲେବୁଲ୍ କରିଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ନିୟମ ବିରୁଦ୍ଧ କାମ, ବେନିୟମ କାମ। ସରକାରକୁ ଆମେ ବି ଆଗରୁ କିଛି ଦିନ ତଳେ ବି ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଇ ସମୟରେ ସରକାର ତାପରେ ଆମର ଉତ୍କଳ କେମିଷ୍ଟ ଆସୋସିଏସନ୍ ତରଫରୁ ଅନଲାଇନ୍ ସଂସ୍ଥାମାନଙ୍କର ଉପରେ ଗୋଟେ କେସ୍ ବି କରାଯାଇଥିଲା। ସେଇ କେସ୍ରେ ବି କୋର୍ଟ ଆମ ସପକ୍ଷରେ ରାୟ ଦେଇଥିଲେ କି ସେ କୋର୍ଟ କହିଥିଲେ କି ଏ ଅନଲାଇନରେ ମେଡ଼ିସିନ ବିକିବା ସମ୍ପୂର୍ଣ୍ଣ ବେଆଇନ କାମ, ଏହା କରିବା ଉଚିତ ନୁହେଁ ବୋଲି କୋର୍ଟ ବି ରାୟ ଦେଇଥିଲେ। ଆଉ ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟରେ ମଧ୍ୟ ସେମିତି କିଛି ପ୍ରୋଭିଜନ ନାହିଁ ଯେ ଅନଲାଇନ୍ ସଂସ୍ଥା ଗୁଡ଼ିକୁ ମେଡ଼ିସିନ ଦିଆଯିବ ଆଉ ସେମାନେ ଅନଲାଇନରେ ସପ୍ଲାଏ କରିବେ।
ମେଡ଼ିସିନ ଅଛି, ସବୁ ଦୋକାନୀ, ସେଲ୍ସମ୍ୟାନ୍, ତାଙ୍କ ପ୍ରୋପାଇଟର ଦୋକାନ ସାମ୍ନାରେ ଅଛନ୍ତି। ଚାଲିଛି, ସୁରୁଖୁରୁରେ ଚାଲିଛି ସବୁ। କରିବି ନା କରିବେନି କେମିତି? ସେଇଟା ଗୋଟେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଛି, ସେଇଟା ପାଇଁ ସେ ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ ରହୁଛି, ବାସ୍, ତାପରେ କ୍ଲିୟର ହେଇଯିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।